ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ, ଆପଣଙ୍କ ପାର୍ଟିର ଟ୍ରେଣ୍ଡ କ'ଣ ରହିଛି?
ନମସ୍କାର।
ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କ ପାର୍ଟିର ଟ୍ରେଣ୍ଡ କ'ଣ ରହିଛି?
ଦେଖନ୍ତୁ, ଆମର ବାରିପଦା ନିର୍ବାଚନ ମଣ୍ଡଳୀର, ଆମ ମୟୂରଭଞ୍ଜ ଜିଲ୍ଲାର ବହୁତ ଭଲ ଭାବରେ ଆମର ସମର୍ଥନ ମିଳୁଛି ଏବଂ ଆମର ଟ୍ରେଣ୍ଡ ବହୁତ ଭଲ ଭାବରେ ଅଛି।
ବିଜୁ ଜନତା ଦଳ କେତୋଟି ଆସନ ପାଇବ ବୋଲି ଆପଣ ଅନୁମାନ କରୁଛନ୍ତି, ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ?
ଦେଖନ୍ତୁ, ଆମର ପୂର୍ବରୁ 2014ରେ ଯେଉଁ ପ୍ରକାର ରହିଥିଲା ସ୍ଥିତି, ବର୍ତ୍ତମାନ ମଧ୍ୟ 9ଟି ଆସନ ଆମେ ଜିତୁଛୁ ଏବଂ ଲୋକସଭା ଆସନ ମଧ୍ୟ ଆମେ ଜିତୁଛୁ।
କିନ୍ତୁ ଆପଣଙ୍କ ଦଳର ସ୍ଥିତି ଭଲ ନଥିଲା 2014 ନିର୍ବାଚନରେ, ସରି, ପଞ୍ଚାୟତ ନିର୍ବାଚନରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜିତାପାଟ ହୋଇଥିଲା ଏବଂ ଆପଣଙ୍କ ଦଳ କିଛି ସମୟ ପାଇଁ ବିବ୍ରତ ମଧ୍ୟ ହୋଇଯାଇଥିଲା। ଭୁବନେଶ୍ୱରରୁ ତୁଙ୍ଗ ନେତାମାନେ ବାରମ୍ବାର ମୟୂରଭଞ୍ଜ ଗସ୍ତ କରୁଥିଲେ। ତ ଆ ଭିତରେ ଆପଣ କେମିତି କହୁଛନ୍ତି ଯେ ଆପଣଙ୍କ ପାର୍ଟି ଭଲ କରିବ, ଯେତେବେଳେ ଅଲରେଡ଼ି ଭାରତୀୟ ଜନତା ପାର୍ଟି ନମ୍ବର 2 ହେଇଯାଇଛି ମୟୂରଭଞ୍ଜରେ?
ଦେଖନ୍ତୁ, ସାମୟିକ ଭାବରେ ସେଟା ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଆଉ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କର ମୁଁ ସକାଳୁ ସବୁ ବୁଥକୁ ଗସ୍ତ କରିଛି ଏବଂ ଯେଉଁ ପ୍ରକାର ଜନସମର୍ଥନ ମିଳୁଛି, ସବୁଆଡ଼େ ମୁଁ ବୁଲିକି ଦେଖିଲି, ବର୍ତ୍ତମାନ ବି ଭୋଟ ଦେଇକିରି ମୁଁ ଆସିଲି, ତ ପ୍ରବଳ ମାତ୍ରାରେ ଆପଣଙ୍କର ଜନସମର୍ଥନ ରହିଛି। ତେଣୁ ମୁଁ ଭାବୁଛି ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ ଆମକୁ ମିଳିବ।
ଆପଣଙ୍କର ପ୍ରତିଦ୍ୱନ୍ଦିତା କୋଉ ପାର୍ଟି ସହିତ ହେଉଛି? କଂଗ୍ରେସ ସହିତ ହେଉଛି ନା ବିଜେଡି ସହିତ ହେଉଛି, ବିଜେପି ସହିତ ହେଉଛି?
ଦେଖନ୍ତୁ, ସେମିତି ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଆପଣଙ୍କର ଆଜି ବିଜୁ ଜନତା ଦଳର ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଛି, ଆଜି ପର୍ଯ୍ୟନ୍ତ ଆମର ବିକଳ୍ପ କେହି ନାହିଁ। ତେଣୁ ବିଜୁ ଜନତା ଦଳ ହିଁ ସବୁବେଳେ ପ୍ରଥମତଃ ରହିଛି। ବର୍ତ୍ତମାନ ମଧ୍ୟ ଆମେ ଭଲ ସ୍ଥିତିରେ ରହିଛୁ।
ନାଇଁ, ମୁଁ ଏ ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କର କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ ସହିତ ପ୍ରତିଦ୍ୱନ୍ଦିତା ହେଉଛି ନା ବିଜେପି ସହିତ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି? ଆପଣ କାହା ସହିତ ଲଢୁଛନ୍ତି ମୁଖ୍ୟତଃ ବାରିପଦାରେ?
ଦେଖନ୍ତୁ, ସେମିତି ତ କହିବାକୁ ଗଲେ ଅନ୍ୟ ପାର୍ଟି ମଧ୍ୟ ଅଛନ୍ତି, ବିଜେପି ହଉ, କଂଗ୍ରେସ ହଉ। ବର୍ତ୍ତମାନ ଆମେ ହିଁ ବିଜୁ ଜନତା ଦଳ ହିଁ ଆମେ ଅଛି, ତାର ବିକଳ୍ପ ଆଉ କେହି ନାହିଁ।
ଓକେ,